ବିଶ୍ଵ ଉଷ୍ମତା ଉପକ୍ରମ। ପୃଥିବୀରେ ବାୟୁମଣ୍ଡଳର ତାପମାତ୍ରା ବଢ଼ି ଚାଲିଲେ ଏହାକୁ ବିଶ୍ଵ ଉଷ୍ମତା କୁହାଯାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ତାପମାତ୍ରାକୁ ଶୋଷଣ କରି ବାୟୁର ତାପମାତ୍ରାକୁ ବୃଦ୍ଧି କରିଥାଏ। ଫଳରେ ପୃଥିବୀର ଉପର ଅଂଶର ତାପମାତ୍ରା ବୃଦ୍ଧି ହୋଇଥାଏ। ଏହା ବିଶ୍ଵ ଉଷ୍ମତାକୁ ବଢ଼ାଇଥାଏ। ବର୍ଣ୍ଣନା। ଶିଳ୍ପର ବିକାଶ, ଜନସଂଖ୍ୟାର ବୃଦ୍ଧି, ଅରଣ୍ୟ ସମ୍ପଦର କ୍ଷୟ, ଯାନବାହନର ବହୁଳ ଚଳାଚଳ ହେବା ଦ୍ୱାରା ପରିବେଶ ଦୂଷିତ ହୋଇ ଉଷ୍ମତା ବୃଦ୍ଧି ପାଉଛି। କଳକାରଖାନାର ବୃଦ୍ଧି ହେଉଥିବାରୁ ଏଥିରୁ ନିର୍ଗତ ଧୂଆଁ ସମଗ୍ର ବାୟୁମଣ୍ଡଳରେ ପ୍ରବେଶ କରି ଉଷ୍ମତା ବୃଦ୍ଧି କରିଥାଏ। ବିସ୍ଫୋରଣ ଓ ଅଗ୍ନିକାଣ୍ଡ ଦ୍ୱାରା ବାୟୁମଣ୍ଡଳର ଉତ୍ତପ୍ତ ହୋଇଥାଏ। ଫଳରେ କ୍ଷତିକାରୀ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଖଣିଜ ତୈଳ, ଗ୍ୟାସ୍, କୋଇଲା ଜଳାଇଲେ ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁରେ ମିଶେ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଗଛ କାଟି ସଫା କରି ବାସଗୃହ ନିର୍ମାଣ ହେଉଛି। ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ବାୟୁମଣ୍ଡଳରୁ ଅମ୍ଳଜାନ ହ୍ରାସ ପାଇ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଅଧିକ ଉତ୍ତାପ ଫଳରେ ବରଫାଞ୍ଚଳର ବରଫ ତରଳିବାକୁ ଲାଗୁଛି। ଏହା ତରଳିଲେ ପୃଥିବୀର ଜଳଭାଗ ଆହୁରି ବଢ଼ିବ, ଫଳରେ ଜୀବଜଗତ ପାଇଁ ବିପଦ ହୋଇଯିବ। ଶେଷ କଥା। ଉଷ୍ମତା ବୃଦ୍ଧିର ପ୍ରତିକାର ସ୍ୱରୂପ ନୂତନ ଜଙ୍ଗଲ ସୃଷ୍ଟି କରିବା, ଯାନବାହନର ବ୍ୟବହାର କମ୍ କରିବା। ପ୍ରକୃତି ବା ପରିବେଶକୁ ମଣିଷ ସୃଷ୍ଟି କରିନାହିଁ କିମ୍ବା ସେ ନୂତନ ଭାବେ ସୃଷ୍ଟି କରିପାରିବ ନାହିଁ। ହେଲେ ମନୁଷ୍ୟ ସଚେତନ ହେବା ଉଚିତ। ଧନ୍ୟବାଦ।